କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ପରିସରରେ ରହିଥିବା ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ ଉପଲକ୍ଷେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରାଯାଇଥିଲା। ଏଥିରେ ଆମ୍ବେଦକର ସୋସାଇଟି ମୁଖ୍ୟ ବିଶ୍ୱନାଥ ଦିଶାରୀ, କୋରାପୁଟ ଜିଲ୍ଲା ଡମ୍ ସମାଜ ବିକାଶ ପରିଷଦ ସାଧାରଣ ସମ୍ପାଦକ ଶ୍ରୀ ଡାନିଏଲ ଖରା, ଡମ୍ ସମାଜ ସମ୍ପାଦକ ଶ୍ରୀ ସଦେବ ବାଘ, ସମାଜସେବୀ ଦିଲ୍ଲୀପ ଖରା, ଆଦିବାସୀ ଏକତା ପରିଷଦ ସଭାପତି ରାମ ମୁଦୁଲି ଏବଂ ଦଳେଇଗୁଡ଼ା ସରପଞ୍ଚ ମଙ୍ଗୁଳି ଜାନି, ସମାଜସେବୀ ପଦଲାମ କୁଲଦୀପ, ଜଗନ୍ନାଥ ଖିଲ, ସୁନିଆ ବେନିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।